ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଣ୍ଡିତ ଦୀନଦୟାଲ ଉପଧ୍ୟାୟଙ୍କ ବଳିଦାନ ଦିବସ ଅବସରରେ ପାଳନ ହେଲା ସମର୍ପଣ ଦିବସ। ଦୀନଦୟାଲ ଉପଧ୍ୟାୟଙ୍କ 58ତମ ପୂଣ୍ୟତିଥି ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାସହ ଦଳର ପଦାଧିକାରୀ ଓ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ସମଗ୍ର ଦେଶ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ପାଳନ ହେଉଛି କାର୍ଯ୍ୟକ୍ରମ। ଦଳର ପଦାଧିକାରୀ ଓ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି। ପଣ୍ଡିତ ଦୀନଦୟାଲ ଉପଧ୍ୟାୟଙ୍କ ଜୀବନ ଓ ଦେଶ ପାଇଁ ଥିବା ଅବଦାନ ବାବଦରେ ସ୍ମୃତିଚାରଣ କରିଥିଲେ ଦଳର ନେତା ଓ କର୍ମକର୍ତ୍ତା।
ପଣ୍ଡିତ ଦୀନଦୟାଲ ଉପଧ୍ୟାୟ 58ତମ ପୂଣ୍ୟତିଥି ଅବସରରେ ଆଜି ଆମ ଦଳୀୟ କାର୍ଯ୍ୟାଳୟରେ ପାଳନ କେବଳ ହେଉନି, ଆଜି ସାରା ଦେଶରେ ବୁଥ ସ୍ତର ପର୍ଯ୍ୟନ୍ତ ହେଉଛି। ଜିଲ୍ଲାର ପ୍ରମୁଖ ସ୍ଥାନରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ଆମର ମନ୍ତ୍ରୀ, ବିଧାୟକ, କାର୍ଯ୍ୟକର୍ତ୍ତା, ପଦାଧିକାରୀ ସମସ୍ତେ କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରେ ଆଜି ଯୋଗ ଦେଉଛନ୍ତି। ଆଜି ଦିନସାରା ଏ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ହେବ।